Kalinga Institute of Social Sciences, Bhubaneswar. ତୟାପୁଟ ଗ୍ରାମପଞ୍ଚାୟତ ଠାରେ ବିଶିଷ୍ଟ ଶିକ୍ଷାବିତ୍ ଓ ସମାଜସେବୀ ତଥା କୀଟ ଓ କିସ୍କ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ମନକୁ 2013 ମସିହା ମେ 17 ତାରିଖରେ ଆର୍ଟ ଅଫ୍ ଗିଭିଂର ଚିନ୍ତାଧାରା ଆସିଥିଲା। ନିଜେ ଆନନ୍ଦରେ ଜୀବନ ଜୀଇଁବା ସହ ସମାଜରେ ଶାନ୍ତି ଓ ସୌହାର୍ଦ୍ଦ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ଏହା ହେଉଛି ଏକ ଦର୍ଶନ। ଆର୍ଟ ଅଫ୍ ଗିଭିଂର ଉଦ୍ଦେଶ୍ୟ ହେଉଛି ଯେଉଁଠି ଯେତେବେଳେ ଆବଶ୍ୟକ, ସେଇଠି ସେହି ସମୟରେ ସହଯୋଗର ହାତ ବଢ଼ାଇବା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଗୌଡ଼ଗୁଡ଼ା ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ତଥା ସମାଜସେବୀ ଡମ୍ବୁରୁଧର ମୁଦୁଲି। ମୁଖ୍ୟ ବକ୍ତା ଘାସିରାମ ମୁଦୁଲି, କାର୍ଯ୍ୟକ୍ରମ ସହଯୋଗୀ ବଗି ହିକକା, ସଡ଼ିଆ ପ୍ରାସ୍କା, ଅଶୋକ ମାଝୀ, ବବି ହିକକା ଏବଂ କିସ୍କର ପଢୁଥିବା ଛାତ୍ର ଏବଂ ଛାତ୍ରୀ, ତା ସହିତ ଅଭିଭାବକ ବୃନ୍ଦ। 11ତମ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ କରିଥିଲେ। ଷ୍ଟେଜ ପରିଚାଳନା କରିଥିଲେ ଭାସ୍କର ମୁଦୁଲି, କିସ୍କ କୋରାପୁଟ ସୁପରଭାଇଜର ଘାସିରାମ ଖିଲ, କିସ୍କ ପୁରୁଣା ଛାତ୍ର ଘନଜାନି। କାର୍ଯ୍ୟକ୍ରମରେ ତୟାପୁଟ ଗ୍ରାମ ପଞ୍ଚାୟତର କିଛି ପିଲାମାନଙ୍କୁ ଖାତା, ପେନ୍ ଏବଂ ବିସ୍କୁଟ, ଚକୋଲେଟ ଦିଆଯାଇଥିଲା।
କି?
ମୋ ନାଁ ହେଉଛି ଘାସିରାମ ମୁଦୁଲି। ଆଉ ଗ୍ରାମ ହେଉଛି ରଣଜିତଗୁଡ଼ା, ବ୍ଲକ ହେଉଛି ଲକ୍ଷ୍ମୀପୁର, ଜିପି ହେଉଛି ଲକ୍ଷ୍ମୀପୁର।
ଆଜି ଯେଉଁ ବୈଠକ ହେଇଥିଲା, ତାର ଉଦ୍ଦେଶ୍ୟଟା କ'ଣ?
ଆଜି ଯେଉଁ କିସ୍ ଅଚ୍ୟୁତାନନ୍ଦଙ୍କର ଯେଉଁ ପ୍ରୋଗ୍ରାମ ଥିଲା ଆଜି, ଯେଉଁଟାକି ଆର୍ଟ ଅଫ୍ ଗିଭିଂ, ସେଟା ହେଉଛି ସେ ପ୍ରୋଗ୍ରାମ ପାଇଁ ଯେତେ କିସ୍ ସ୍କୁଲରେ ପିଲା ପାଠ ପଢ଼ୁଛନ୍ତି, ସେ ଉଦ୍ଦେଶ୍ୟ ନେଇକରି ଆଜି ଗୋଟେ ଆମେ ପ୍ୟାରେଣ୍ଟସ୍ ମାନେ ଆଉ ପିଲାମାନଙ୍କୁ, ଅଭିଭାବକମାନଙ୍କୁ ଡାକି ଏଠାରେ ଗୋଟେ ମିଟିଂ ଆୟୋଜନ କରିଥିଲୁ।
ଆର ଫଳାଫଳ କ'ଣ ହେଲା?
ଫଳାଫଳ ପିଲାମାନଙ୍କୁ ଆସନ୍ତା ଦିନମାନଙ୍କୁ ଯେଉଁ ଅଚ୍ୟୁତାନନ୍ଦ ଆଜ୍ଞାଙ୍କର କିସ୍ ସ୍କୁଲରେ ଯାଇକରି ସମସ୍ତେ ଭଲ ପାଠ ପଢ଼, ଆଉ ସେଟା ହେଉଛି ସେଇ ସ୍କୁଲର ଭଲ ଖାଇବା ପିଇବା ସବୁ ଫ୍ରି ଦେଉଛନ୍ତି, ଆଉ ସେଠି ପାଠ ପଢ଼ିଲେ ତୁମେ ଆଗକୁ ଯାଇକରି ମଣିଷ ହେବ। ଆଉ ଗୁଡ଼ାଏ ପିଲା ସେଠି IAS, OAS ହେଇକରି ଏବେ PhD କରିକରି ବାହାରେ ସେ ଟିଚର ତ କେ SI ହୋଇକରି ବାହାରିଛନ୍ତି। ତେଣୁ ସେଇଠି ପଢ଼ ବୋଲି ଆମେ ଅଭିଭାବକମାନଙ୍କୁ ଶିଖାଉଥିଲୁ ଏବଂ ପିଲାମାନଙ୍କୁ ଜଣାଇଥିଲୁ।
ଆଚ୍ଛା, ଏ ଭିତରେ ଆପଣ ଯେଉଁ କିଡ୍ସର ଆସିଛନ୍ତି ଅଫିସର, ତାଙ୍କ ମନର ବ୍ୟବହାର ଆପଣ କେମିତି ଲାଗିଲା?
ଭଲ ଲାଗିଲା। ଆଜ୍ଞାମାନେ ସବୁବେଳେ ଆସିକରି ବୁଝାଉଛନ୍ତି, ପିଲାମାନଙ୍କୁ ଛାଡ଼, ଆମ ସ୍କୁଲ ଗୁଡ଼ାକରେ ଛାଡ଼ିଲେ ପିଲାମାନେ ଭଲ ପଢ଼ିବେ, ଆଗକୁ ମଣିଷ ହେବେ ବୋଲି ସବୁବେଳେ ବୁଝାଉଛନ୍ତି।
ମା, ତୋ ନାଁ କ'ଣ?
ମୋ ନାଁ ଶର୍ମିଳା କାସ୍କା।
ହଁ, ଘର?
ଗ୍ରାମ, ଲକ୍ଷ୍ମୀପୁର ବ୍ଲକ।
ଆଉ ପଞ୍ଚାୟତ?
ଚମ୍ପି।
ଆଜି ଯେଉଁ ତୟାପୁଟ ପଞ୍ଚାୟତ ଅଫିସରେ ବସିଥିଲ, ତାର କାରଣ କ'ଣ?
ଆଜି ଆମେ ତୟାପୁଟ ଅଫିସରେ ଏଇଟା ପାଇଁ ବସିଥିଲୁ କି ଏଇଠିଆ ଯେଉଁ ଆମର କିସ୍ ତରଫରୁ ଆର୍ଟ ଅଫ୍ ଗିଭିଂ ଚାଲିଛି, ସେଇଟା ପାଇଁ ଆଜି ଗୋଟେ ମିଟିଂ ଥିଲା। ତ ସେଇଥିପାଇଁ ସମସ୍ତେ ଆମେ ଏକାଠି ହେଇଥିଲୁ।
ଆର ଆଜି ଯେଉଁ ବସିବାର ଉଦ୍ଦେଶ୍ୟଟା କ'ଣ ଥିଲା?
ଆଜିର ବସିବାର ଉଦ୍ଦେଶ୍ୟ ହେଉଛି ଏଇଟା ଯାହା ଟପିକ୍, ମାନେ ଆଜିର ମେନ୍ ପଏଣ୍ଟ ହେଉଛି ଆର୍ଟ ଅଫ୍ ଗିଭିଂ। ତ ଆର୍ଟ ଅଫ୍ ଗିଭିଂ ମାନେ ହେଉଛି ଦେବାର ଗୋଟେ କଳା, ଯାହାକି ଆମେ ଆମ ଭିତରୁ କିଛି ମାନେ ଏମିତି ଯେମିତିକି ଆମେ ଆମ ଭିତରୁ ଖୁସି, ଯାହା ବି ଆମେ ଗୋଟେ ଲୋକକୁ ସାହାଯ୍ୟ କରିବା, ସେମିତି କିଛି ଆମେ ଗୋଟେ ଏମିତି ଲୋକକୁ ମାନେ ଯାହା ବି ରାସ୍ତାରେ ଯାଉଥିବ ତାକୁ ଆମେ ସାହାଯ୍ୟ କରିବା, ସେଇଟା ହେଉଛି ଆମର ଗୋଟେ କଳା। ଆମେ ପଢ଼ୁଛୁ, ଆଉ ଜଣଙ୍କୁ ପଢ଼ାଇବା, ସେଇଟା ହେଉଛି ଆମର କଳା। ତ ଆମେ ଚାହୁଁ କି ଆମେ ଯାହା କରୁଛୁ ସେଇଟା ଅନ୍ୟମାନେ ବି କରନ୍ତୁ। ତ ଆମେ ସେଇ ହିସାବକୁ ନେଇକି ଆଜିର ଆର୍ଟ ଅଫ୍ ଗିଭିଂକୁ ପାଳନ କରି ଆସୁଛୁ।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ କି?
ନମସ୍କାର, ମୋ ନାଁ ହେଉଛି ଭାସ୍କର ମୁଦୁଲି ଆଉ ଗାଁ ହେଉଛି ଗୌଡ଼ର୍ଜି, ବ୍ଲକ ଲକ୍ଷ୍ମୀପୁର, ଡିଷ୍ଟ୍ରିକ୍ଟ କୋରାପୁଟ।
ଆଚ୍ଛା, ଆପଣ କ'ଣ ଅଛନ୍ତି?
ଆଜ୍ଞା?
ଆପଣ କ'ଣ ଅଛନ୍ତି?
ମୁଁ କିସ୍ ପାଇଁ ବୋଲିକି ସହଯୋଗ ଅଛି ଆଜ୍ଞା, ହେଲ୍ପ।
ଲକ୍ଷ୍ମୀପୁର ବ୍ଲକରେ ଆପଣ କିଡ୍ସ ପାଇଁ ସହଯୋଗ କରୁଛନ୍ତି। ହେଲେ ଆଜିର ଯେଉଁ ବୈଠକ ଉପରେ ଆପଣ କ'ଣ କହିବେ?
ଆଜ୍ଞା, ଆଜିର ବୈଠକ ଥିଲା ଆମର ଆର୍ଟ ଅଫ୍ ଗିଭିଂ। ଆଜିର ବୈଠକ ଥିଲା ଆର୍ଟ ଅଫ୍ ଗିଭିଂ, ମାନେ ଆର୍ଟ ଅଫ୍ ଗିଭିଂଟା ମାନେ ଆରମ୍ଭ ହେଲା, ଟିକେ କାଟି ଦିଅନ୍ତୁ। ଆଜିର ଉଦ୍ଦେଶ୍ୟ ହେଲା ଆର୍ଟ ଅଫ୍ ଗିଭିଂ ପାଳନ କରୁଛୁ। ଆମର ଆର୍ଟ ଅଫ୍ ଗିଭିଂଟା ହେଉଛି ଆମର ଆରମ୍ଭଟା ମେ 17 ତାରିଖ 2013 ମସିହାରେ ଆରମ୍ଭ ହୋଇଥିଲା, କିନ୍ତୁ 11 ପାଳନ କରି ଆସୁଛୁ।
ଆର ଉଦ୍ଦେଶ୍ୟଟା କ'ଣ?
ଆଜ୍ଞା?
ଆର ଉଦ୍ଦେଶ୍ୟଟା କ'ଣ?
ଆର୍ଟ ହେଉଛି କଳା ଆଉ ଗିଭିଂ ହେଉଛି ଦେବା। କିନ୍ତୁ ଗୋଟେ ଜିନିଷ ଆମେ କଳା ହେଉଛି ଶିକ୍ଷା, ଯେଉଁ ମାନେ ଶିକ୍ଷାଟା ଦେଇକି ମାନେ ଆଦାୟ କରିବାନି, ଯେମିତିକି ଆମେ ଜଣଙ୍କୁ ସାହାଯ୍ୟ କରିବା, ତାହିଁରୁ ଆମେ ଆଶା କରିବାନି। ସେ ହେଉଛି ଆମର ଆର୍ଟ ଅଫ୍ ଗିଭିଂଟା ପାଳନ କରାଯାଉଛି। ତ କିସ୍ ତରଫରୁ ଆମର ସାମନ୍ତ ସାରଙ୍କୁ ବହୁତ ବହୁତ ଧନ୍ୟବାଦ କି ଆମର ଆର୍ଟ ଅଫ୍ ଗିଭିଂ ଇଏ ଆରମ୍ଭ କରିକି ବହୁତ ପିଲାମାନଙ୍କୁ ଇଏ କରିକିନା ଯେଉଁ 40,000 ପିଲା ପଢ଼ୁଛନ୍ତି ବର୍ତ୍ତମାନ, ଆଉ ପାସ୍ ଆଉଟ୍ ହେଇଛନ୍ତି ଆମର 20,000 ପିଲା। ତ କିଏ ତ OAS ହେଇଛନ୍ତି, କିଏ IAS ହେଇଛନ୍ତି, କିଏ ତ ମାନେ ଲେକ୍ଚର ହେଇଛନ୍ତି। କୁଦ ଖେଳ କ୍ରୀଡ଼ା ସବୁ କ୍ଷେତ୍ରରେ ମାନେ କିସ୍ର ଟପର ହେଇଯାଉଛି। ଆମର ୱାର୍ଲଡର ଫେମସ୍ ମାନେ ଅଚ୍ୟୁତ ସାମନ୍ତରାୟ ସାର୍ଙ୍କୁ ଆମେ ଧନ୍ୟବାଦ ଦେବା କି ଆମର ଆଦିବାସୀର ଯାହାକି ପିଲା ଛୁଆକୁ ନେଇକିନା ତାଙ୍କେ ମାନେ 40,000 ପିଲାଙ୍କୁ ନେଇ ପାଠପଢ଼ା କିମ୍ବା ଖେଳକୁଦ କରିବା, ଖାଇବା ପିଇବା, ରହିବାର ସବୁ ବ୍ୟବସ୍ଥା ଫ୍ରିରେ ହିଁ ସାର ଇଏ ବ୍ୟବସ୍ଥା ମାନେ ବୁଝୁଛନ୍ତି। ହିମାଚଳର ଅଶୋକ ମାଝୀଙ୍କର ଝିଅ ଅର୍ଚ୍ଚନା ମାଝୀ, ଯାହାକି ଖେଳକୁଦରେ ସେ ଫାଷ୍ଟ ହେଇକିନା ନ୍ୟାସନାଲକୁ ଯାଇକି ଆୱାର୍ଡ଼ ପାଇକି ଆସିଛନ୍ତି। ଆଉ ଆମର ଲକ୍ଷ୍ମୀପୁର ବ୍ଲକର ଘାସିରାମ ଆଜ୍ଞାଙ୍କର ଝିଅ ଯାଇକି ଦିଲ୍ଲୀ ପହଞ୍ଚିକି 4 ଦିନ କି 5 ଦିନ ରହିକି ଆମର ରାଷ୍ଟ୍ରପତି ପାଖରୁ ପୁରସ୍କାର ବି ପାଇଛନ୍ତି। ଏତିକି ଆମେ ବହୁତ ବହୁତ ଧନ୍ୟବାଦ କହୁଛୁ।
ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ଚମ୍ପି ପଞ୍ଚାୟତରେ ଆଜି କିଟ୍ସର ମହତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଥିଲା, ଯେଉଁଥିରେ କିଟ୍ସର ପରିଚାଳକ ଏବଂ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଉପସ୍ଥିତ ଥିଲେ। ସେଥିରେ ଦେଖାଗଲା ଯେ ଆମ ଲକ୍ଷ୍ମୀପୁର ବ୍ଲକ ଅଞ୍ଚଳରେ ଯିଏକି ଗୋଟେ ଛୋଟିଆ ଗାଁ ଚମ୍ପି ପଞ୍ଚାୟତ ଅନ୍ତର୍ଗତ ତିମାଜଲା ଗାଁର ଅଶୋକ ମାଝୀଙ୍କର ଝିଅ, ଯିଏକି ଜାତୀୟ ସ୍ତରରେ ପୁରସ୍କାର ଅର୍ଜନ କରିଛନ୍ତି ଏବଂ ଲକ୍ଷ୍ମୀପୁର ବ୍ଲକ ଅଞ୍ଚଳର ଗୋଟେ ଛୋଟିଆ ଗାଁ ଅଞ୍ଚଳକୁ ଯିଏକି ଘାସିରାମ ତାଙ୍କ ଝିଅ, ଯିଏକି ସିଏ ଭାରତ ସ୍ତରରେ ଯାଇକରି ରାଷ୍ଟ୍ରପତିଙ୍କ ତରଫରୁ ଉପହାର ପାଇଛନ୍ତି। ଏହି ଅଞ୍ଚଳରେ କିଟ୍ସର ସମସ୍ତ କର୍ମକର୍ତ୍ତାଙ୍କୁ ଲକ୍ଷ୍ମୀପୁର ବ୍ଲକ ତରଫରୁ ଧନ୍ୟବାଦ ଦିଆଯାଉଛି ଏବଂ ସମସ୍ତଙ୍କୁ ସ୍ୱାଗତ ମଧ୍ୟ କରାଯାଉଛି। ଏମିତି ଶିଶୁ ଏ ଲକ୍ଷ୍ମୀପୁର ବ୍ଲକରେ ଆହୁରି ଆସନ୍ତୁ। ଲକ୍ଷ୍ମୀପୁରରୁ ବାବୁଲା ଦାସଙ୍କ ରିପୋର୍ଟ, A1 news.